ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ। ତ ମୁଁ ବହୁତ ହି ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ଥଣ୍ଡା ହେଇଯାଇଛି କେତେ ଜୋରେ। ତ 2 ଦିନ ହେଲା ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ତ କ'ଣ କରିବା, ଆଖପାଖରେ ପୁରା ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ତ ମୁଁ ଯେହେତୁ ତାଙ୍କ ଘରକୁ ଯାଇଥିଲି, ଏଇଠି ଗୋଟେ ବିହାରୀ ଫ୍ୟାମିଲି ଘରକୁ, ଥଣ୍ଡାଟା ତ ଡିହାଁ ରୋଗ ନା, ଆପଣମାନେ ଜାଣିଥିବେ। ତ ଥଣ୍ଡା ମୋତେ ବି ଥଣ୍ଡା ହେଇଗଲା। ତ ଭାଇନା କହିଲେ, ଏ ସମୟରେ କାହା ଘରକୁ ଯିବା କଥା ନୁହଁ। ମୁଁ କହିଲି, ନା, ମୁଁ ଯାଇନଥିଲି, ଯେହେତୁ ତାଙ୍କର ଡାକିଥିଲେ ତ ସେଥିପାଇଁ ମୁଁ ଯାଇଥିଲି। ତ ଆଜି ସୋମବାର, ଆଉ ସକାଳୁ ତ ମୋର ଶିବଙ୍କ ପୁରାଣ ମୁଁ ସାରି ଦେଇଛି ଠାକୁର ପୂଜା କରିକି। ଆଉ ମୋତେ ବହୁତ ବଢ଼ିଆ ଲାଗେ ଶିବଙ୍କ ପୁରାଣ, ଶିବଙ୍କର ମନ୍ତ୍ର ପଢ଼ିବା ପାଇଁ। ଆଉ ମନ୍ଦିର ବି ସଦାବେଳେ ମୁଁ ସୋମବାର ଯାଏ। ଯେହେତୁ ଆମେ ଯାଇପାରୁନୁ, ଶ୍ୱଶୁରଙ୍କର ଡେଥ୍ ପରେ ଗୋଟେ ବର୍ଷ ବାହାରିଛୁ। ତ ଏତେ ଜୋର ଥଣ୍ଡା ହେଇଛି ନା, ମୁଁ ଆପଣମାନଙ୍କୁ କଥା ହିଁ କହିପାରୁନି। ତ ସେଥିପାଇଁ ମୁଁ ଆଜି ସୋମବାର ସକାଳୁ ବହୁତ ସାରା କାମ ରହୁଛି। ଏତେ ବ୍ୟସ୍ତତା ଭିତରେ ମଣିଷ ରହୁଛି, ମାନେ ପୁରା ବେଳେବେଳେ ମାଇଣ୍ଡ ଖରାପ ହେଇଯାଉଛି। ସକାଳୁ ଏତେ କାମ, ମାନେ କହିବା କଥା ନାହିଁ। ସକାଳୁ ଭାଇଙ୍କର ଟିଫିନ୍, ତାପରେ ତାଙ୍କୁ ଚା ନାସ୍ତା, ତାଙ୍କର ବ୍ଲଡ଼ ପ୍ରେସର, ସୁଗାର ମେଡ଼ିସିନ, ଏତେ ସବୁ କରିବା ପରେ ସେ ଚାଲି ଯାଉଛନ୍ତି। ତାପରେ କାଚଡ଼ା ଗାଡ଼ି ପାଣି ଏସବୁ ଆସୁଛି, ପୁଣି ତାକୁ ଭରିବାକୁ ପଡ଼ୁଛି। ତ ଟାଇମ୍ରେ ଆସିବ ଏଠି ପାଣି, କାଚଡ଼ା ବି କାଚଡ଼ା ଗାଡ଼ି ଆସୁଛି ଗୋଟେ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ବି ଟାଇମ୍ରେ ତାର ଆସିବ। ତ ତମେମାନେ, ଆମେ ଯେହେତୁ ବାହାର ଲୋକ, ତ ଟାଇମ୍ରେ ଯଦି ଆମେ ନ ଛିଡ଼ା ହେଉଛେ, ସିଏ ନା ପଳେଇ ଯାଉଛି। ଆଉ ଗୁଜୁରାଟୀଙ୍କୁ ଦେଖିଲେ ସେ ଛିଡ଼ା ହେଉଛି। ଆମେ ବି କିଛି କହିପାରିବାନି ନା, କାହିଁକିନା ଆମ ଏରିଆ ନୁହଁ ଇଏ। ତ ଗୁଜୁରାଟୀ ବି ସେମିତି ଆମ ଓଡ଼ିଆଙ୍କୁ ପସନ୍ଦ କରୁନାହାନ୍ତି। କହନ୍ତି, "ये क्या कपड़ा पहना है? ये कैसा कपड़ा है? ऐसा पहनता है?" ତ ଯାହା ଦେଶ ଯାହାକୁ ଭଲ, ଆଉ ଆମ ଦେଶ ଆମକୁ କେମିତି ଭଲ। ତାପରେ ଆମ ଦେଶର ପଖାଳ ଭାତ ସିଏ କେତେ ସୁଆଦ। ଆଙ୍କ ପଟେ ଏକ ପକି ଚାଉଳ, ସିଏ ବି ସୁଆଦ ନାହିଁ। ଏମିତି ସବୁ ଚାଲିଛି। ଆଉ ଏଇଠି ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ପୁରା ଲଗାତାର ଜମା ଛାଡ଼ୁନି। ଆଉ ତ ଏତେ ଜୋରେ ମୋ ଥଣ୍ଡା ହେଇଛି ନା, ମୁଁ କଥା କହିଲା ବେଳକୁ କେମିତି ଗୋଟେ ଆବାଜ ହେଉଛି। ତ ଏ ବର୍ଷାରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଗୀତ ସେୟାର କରୁଛି। ତ ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲାର ଗଜା, କେଉଁ ରାଇଜରେ ରହିଛି ମୋ ରଜା, ତେଲିଙ୍ଗି ବାଇ ଦବ ଯା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଛି ମୋ ରଜା, ତେଲିଙ୍ଗି ବାଇ ଦବ ଯା। ତ ଏଇଠି ବର୍ଷାରେ ମୋତେ ଭିଜିବା ପାଇଁ ବହୁତ ଭଲ ଲାଗେ। ଯେହେତୁ ଥଣ୍ଡା ହେଇଯାଇଛି, ଭିଜିଲେ ତ ଇଏ ଲାଗିବ। ଆଉ ଏବେ ଖାଇସାରିକି ଯାଉଛି ଖାଇବା ପାଇଁ। ତ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇସାରିକି ନହେଲେ ଗଡ଼ପଡ଼ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ରଖୁଛି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଭାଇନା ଯାଇଥିଲେ ମାର୍କେଟ। ଆଉ ଯେହେତୁ ସକାଳେ ଏତେ ବର୍ଷା ହେଉଥିଲା, ଥଣ୍ଡା ବି ହେଇଯାଇଛି ମୋତେ, ତ ଭାଇନାଙ୍କୁ କହିଥିଲି ନାସ୍ତା ଆଣିବା ପାଇଁ। ଆଉ ମୁଁ ନାସ୍ତା ଖୋଲୁଛି, ଆପଣମାନେ ଜିଲାପି। ଆମର ଗାଁ ପଟେ କେତେ ବଡ଼ ବଡ଼ ଜିଲାପି। ଏଠି ଦେଖନ୍ତୁ, ଜିଲାପି ଛୋଟ ଛୋଟ ପୁରା। ବରା, ଗାଁ ବରା ଭଳିଆ ଏ ନୁହଁ, ଏତେ ଖାଲି ସୁଜି। ଆଉ ଏଠି ଦେଖିପାରୁଥିବେ ଘୁଗୁନି। ଯେତେ ହେଲେ ଗାଁର ଟେଷ୍ଟ ଅଲଗା। ତ ଆସ, କେଉଁମାନେ ଖାଇବେ ଆସନ୍ତୁ। ତ ମୋତେ ଯେହେତୁ ଥଣ୍ଡା ହେଇଯାଇଛି, ମୁଁ ପୁରା ଆଜି ଦିନ ଯାକ ଭାତ ଖାଇନି। ମୋତେ ଅତିରିକ୍ତ ଥଣ୍ଡା ହେଇଗଲେ ମୁଁ ଚାହା ପିଇ ପିଇ ରୁହେ।
ଭାତ ଖାଇବା ପାଇଁ ବି ଇଚ୍ଛା ଲାଗେନି। ତ ଭାଇନାଙ୍କୁ କହିଥିଲି ନାସ୍ତା ପାଇଁ, ଭାଇନା ନାସ୍ତା ଆଣିଛନ୍ତି। ତ କେଉଁମାନେ ଖାଇବ ଆସ। ତ କାଲି ଅଧାରେ ମୁଁ ଭିଡ଼ିଓ ରଖିଦେଇଥିଲି, କରିପାରୁନଥିଲି, ଯେହେତୁ ଏତେ ଜୋରରେ ଥଣ୍ଡା ହେଇକି ଜ୍ୱର ଆସିଲା। ତ ଆଜି ସକାଳୁ ମୁଁ କହିଲି ଟିକେ ଏଣ୍ଡିଙ୍ଗଟା କରିଦେବି। ଆଉ କାଲିଠୁ ପୁରା ମୋର ମନ ଥିଲା ଶାଗ ମାନେ ଭାଜିକି ଖାଇବା ପାଇଁ। ଆଉ ମୁଁ କହିଲି ଶାଗ, ଭାଇନାଙ୍କୁ ସକାଳୁ ମୋରା ପଠେଇଥିଲି। ଆଉ ଭାଇନା ସକାଳୁ ଯାଇକି ମୋରାରେ ଶାଗ ଧରିକି ଆସିଥିଲେ। ଦେଖିପାରୁଥିବେ ଏଇଠି ଶାଗ, ପୁରା ଏତେ ଶାଗ ଆଣିଛନ୍ତି। ଭାବୁଛି ଅଧେ ଖରଡ଼ି ଦେବି ଆକୁ। ଆଉ ଶାଗ ଖରଡ଼ିଲା ବେଳେ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ କାମ ତ ସବୁ ସକାଳୁ ସରିଗଲାଣି। ଆଉ ଶାଗ ଖରଡ଼ିଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ କହିଥିଲି ଶାଗ ଖଡ଼ା ଦେଖେଇବି ବୋଲି, ଆଉ ଖରଡ଼ି ସାରିଲା ପରେ ମୋର ମନେ ପଡ଼ିଲା। ଆଉ ଯାଉଛୁ ଶାଗ ଖଡ଼ା ହେଇନି, ଭାତ ଖାଇବୁ। ତ ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ଖାଇସାରିକି ମୁଁ ଆସିଲି, ଭାଇନା ସେକେଣ୍ଡରେ ପଳେଇଲେ। ଆଉ ଭାଇନା ସକାଳେ ଯାଇଥିଲେ ଯେହେତୁ ଶାଗ ପାଇଁ, ମୁଁ ଶାଗ ପାଇଁ କହିଥିଲି, ମୋତେ ବହୁତ ଭଲ ଲାଗେ ଶାଗ ଖଡ଼ା। ଆଉ ଗାଁରେ ତ ଆମର ବହୁତ ବଢ଼ିଆ ଲାଗୁଥିବ ଶାଗ, ଯେକୌଣସି ଶାଗ, ବାରମିଶା ଶାଗ, ତାର ଗୋଟେ ଟେଷ୍ଟ ଅଲଗା। ତ ଏଠି ପାଳଙ୍ଗ ଶାଗ କେତେବେଳେ ଆଣୁ, କେତେବେଳେ ପକୋଡ଼ିରେ ପାଳଙ୍ଗ ଶାଗ ବେସନ ପକୋଡ଼ି କରୁ। ତ ମୋତେ ଶାଗ ଖାଇବାକୁ ଇଚ୍ଛା ଥିଲା, ଭାଇନା ଯାଇଥିଲେ ଆଣିବା ପାଇଁ। ଆଉ ଆଣିଲା ପରେ ମୁଁ ଶାଗ ଖରଡ଼ିକି ଖରଡ଼ିଲା ବେଳକୁ ଆପଣମାନଙ୍କୁ କହିଲି ସେୟାର କରିବି ବୋଲି, ଆଉ ମୋର ମନ ନାହିଁ। ତ ଶାଗ ଖଡ଼ା ଖାଇଲା ବେଳକୁ ମୋର ମନେ ପଡ଼ିଲା, ତ ସେଥିପାଇଁ ସରି ଆପଣମାନଙ୍କୁ ମାଗୁଛି ମୁଁ। ଆଉ କ'ଣ କରିବି, ମନ ଯେହେତୁ ନାହିଁ, ମୁଁ ଆଉ କ'ଣ କରିବି? ତ ଭାଇନା ମୋ ପାଇଁ ମେଡ଼ିସିନ ବି ଆଣିଛନ୍ତି, ଯେତେବେଳେ ଦେହଟା ଭଲ ନାହିଁ। ତ ଆପଣମାନଙ୍କୁ ମୁଁ ମେଡ଼ିସିନ ଦେଖିପାରୁଥିବେ, ମୁଣ୍ଡ ଯେହେତୁ ଟିକେ ବୁଲେଇ ବୁଲେଇ ହେଉଥିଲା, ଥଣ୍ଡା ହେଇଛି, ତ ଏଇଟା ପାଉଡ଼ର ଗୋଟେ ଆଣିଛନ୍ତି ଆଉ ଗ୍ୟାସ୍ ମେଡ଼ିସିନ। ଆଉ ଏଇଟା ଗୋଟେ ମୁଣ୍ଡ ଥଣ୍ଡା ଆଉ ମୁଣ୍ଡ ବୁଲେଇ ହେଉଛି ଯେଉଁ କହିକି ଏଇଟା ଆଣିଛନ୍ତି। ଆଉ ତିନିଟା ମେଡ଼ିସିନ। ମୋତେ ଆଉ କ'ଣ କହିବି, ମେଡ଼ିସିନ ଖାଇକି ଯାଉଛି ଟିକେ ଶୋଇପଡ଼ିବି। ତ ଏତିକିରେ ଭିଡ଼ିଓ ଟିକେ ଏଣ୍ଡ କରିବାକୁ ଚାହୁଁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ବହୁତ ସାରା ଆପଣମାନଙ୍କୁ ଭଲ ପାଇବା ମୋ ତରଫରୁ। ଆଉ କ'ଣ କହିବି, ଆଉ ରଖୁଛି, ବାଏ ବାଏ।